ଜିଲ୍ଲାପାଳଙ୍କ ଗାଡ଼ିକୁ ଆକ୍ରମଣ କରିଥିବା ଘଟଣାରେ 9 ଗିରଫ ହୋଇଛନ୍ତି। ପଥର ମାଡ଼ ଘଟଣାରେ 9 ଜଣଙ୍କୁ ଗିରଫ କରିଛି ପୋଲିସ। ତିନୋଟି ଟିମ୍ ଗଠନ କରି ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି। ଗତକାଲି କୁଳିଅଣା ବ୍ଲକ ଭଗବାନପୁରଠାରେ ପଞ୍ଚାୟତ କାର୍ଯ୍ୟାଳୟ ହେବା ବଦଳରେ ନୂଆଗାଁ ଠାରେ ଆରମ୍ଭ ହୋଇଥିବା କାର୍ଯ୍ୟକୁ ବିରୋଧ କରିଥିଲେ ସ୍ଥାନୀୟ ବାସିନ୍ଦା। ଘଟଣାକୁ ନେଇ ଉତ୍ତେଜନା ଲାଗିବା ସହିତ ଜିଲ୍ଲାପାଳଙ୍କ ଗାଡ଼ିକୁ ମଧ୍ୟ ପଥର ମାଡ଼ କରାଯାଇଥିଲା। ଏ ଘଟଣାରେ 9 ଜଣଙ୍କୁ ଗିରଫ କରିଛି ପୋଲିସ। ବର୍ତ୍ତମାନ ଯେଉଁ ବଡ଼ ଖବର ସାମ୍ନାକୁ ଆସୁଛି, ଜିଲ୍ଲାପାଳଙ୍କ ଗାଡ଼ିକୁ ପଥର ମାଡ଼ ଘଟଣାରେ 9 ଗିରଫ ହୋଇଛନ୍ତି। ପଥର ମାଡ଼ ଘଟଣାରେ 9 ଜଣଙ୍କୁ ଗିରଫ କରିଛି ମୟୂରଭଞ୍ଜ ପୋଲିସ। ତିନୋଟି ଟିମ୍ ଗଠନ କରାଯାଇଥିଲା ଏବଂ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଛି। ଗତକାଲି କୁଳିଅଣା ବ୍ଲକରେ ଭଗବାନପୁର ଠାରେ ପଞ୍ଚାୟତ କାର୍ଯ୍ୟାଳୟ ହେବା ବଦଳରେ ନୂଆଗାଁ ଠାରେ ଆରମ୍ଭ ହୋଇଥିବା କାର୍ଯ୍ୟକୁ ବିରୋଧ କରିଥିଲେ ସ୍ଥାନୀୟ ବାସିନ୍ଦା। ଘଟଣାକୁ ନେଇ ଉତ୍ତେଜନା ଲାଗିବା ସହ ଜିଲ୍ଲାପାଳଙ୍କ ଗାଡ଼ିକୁ ମଧ୍ୟ ଟେକା ପଥର ମାଡ଼ କରିଥିଲେ ଉତ୍ତ୍ୟକ୍ତ ଲୋକେ ଏବଂ ପରବର୍ତ୍ତୀ ସମୟରେ ଜିଲ୍ଲାପାଳଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଇଥିଲା ଏବଂ ଗାଡ଼ିର ପଛ କାଚ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ପଡ଼ିଥିଲା। ଏବଂ ଏହି ଘଟଣାରେ ଜିଲ୍ଲାପାଳଙ୍କ ଗାଡ଼ିକୁ ପଥର ମାଡ଼ ଘଟଣାରେ 9 ଜଣଙ୍କୁ ଗିରଫ କରିଛି ମୟୂରଭଞ୍ଜ ପୋଲିସ। ପଥର ମାଡ଼ କରିଥିବା 9 ଜଣଙ୍କୁ ଗିରଫ କରିଛି ଏବଂ ଅନ୍ୟ ଅଭିଯୁକ୍ତମାନଙ୍କୁ ମଧ୍ୟ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଛି ତିନୋଟି ଟିମ୍ ଏବଂ ଖୋଜାଖୋଜି ଜାରି ରଖିଛି। ଗତକାଲି କୁଳିଅଣା ବ୍ଲକରେ ଭଗବାନପୁରଠାରେ ପଞ୍ଚାୟତ କାର୍ଯ୍ୟାଳୟ ହେବା ବଦଳରେ ନୂଆଗାଁ ଠାରେ ଆରମ୍ଭ ହୋଇଥିବା କାର୍ଯ୍ୟକୁ ବିରୋଧ କରିଥିଲେ ସ୍ଥାନୀୟ ବାସିନ୍ଦା ଏବଂ ରାସ୍ତା ଅବରୋଧ କରିଥିଲେ ଏବଂ ଦୁଇ ଗୋଷ୍ଠୀ ମଧ୍ୟରେ ମୁହାଁମୁହିଁ ଦେଖିବାକୁ ମିଳିଥିଲା। ଏବଂ ପରବର୍ତ୍ତୀ ସମୟରେ ସେହି ରାସ୍ତା ଦେଇ ଯେତେବେଳେ ଜିଲ୍ଲାପାଳ ଯାଉଥିଲେ, ଜିଲ୍ଲାପାଳଙ୍କ ଗାଡ଼ିକୁ ଅଟକା ଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଜିଲ୍ଲାପାଳଙ୍କ ଗାଡ଼ିକୁ ଟେକା ପଥର ମାଡ଼ କରାଯାଇଥିବାର କଥା ସାମ୍ନାକୁ ଆସିଥିଲା ଏବଂ ଗାଡ଼ିର ପଛ କାଚ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଯାଇଥିବା କଥା ସାମ୍ନାକୁ ଆସିଥିଲା। ଏ ଘଟଣାରେ 9 ଜଣଙ୍କୁ ଗିରଫ କରିଛି ମୟୂରଭଞ୍ଜ ପୋଲିସ। ବର୍ତ୍ତମାନ ସମୟରେ ସବୁଠୁ ବଡ଼ ଖବର ଆସୁଛି, ବିଗ୍ ବ୍ରେକିଂ ନ୍ୟୁଜ୍ ଆସୁଛି। ପଥର ମାଡ଼ ଘଟଣାରେ 9 ଜଣଙ୍କୁ ଗିରଫ କରିଛି ପୋଲିସ। ତିନୋଟି ଟିମ୍ ଗଠନ କରି ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି ଏବଂ 9 ଜଣଙ୍କୁ ଗିରଫ କରିଛି। ବର୍ତ୍ତମାନ ସୁଦ୍ଧା 9 ଜଣଙ୍କୁ ଗିରଫ କରିଛି ପୋଲିସ। ବର୍ତ୍ତମାନ ସମୟରେ ବିଗ୍ ବ୍ରେକିଂ ନ୍ୟୁଜ୍ ଆସୁଛି, ସବୁଠୁ ବଡ଼ ଖବର ଆସୁଛି ଯେ ଜିଲ୍ଲାପାଳଙ୍କ ଗାଡ଼ିକୁ ପଥରମାଡ଼ ଘଟଣାରେ 9 ଜଣଙ୍କୁ ଗିରଫ କରିଛି ପୋଲିସ। ତିନୋଟି ଟିମ୍ ଗଠନ କରି ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଛି। ଗତକାଲି କୁଳିଅଣା ବ୍ଲକ ଭଗବାନପୁରଠାରେ ପଞ୍ଚାୟତ କାର୍ଯ୍ୟାଳୟ ହେବା ବଦଳରେ ନୂଆଗାଁ ଠାରେ ଆରମ୍ଭ ହୋଇଥିବା କାର୍ଯ୍ୟକୁ ବିରୋଧ କରିଥିଲେ ସ୍ଥାନୀୟ ବାସିନ୍ଦା। ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ପ୍ରତିନିଧି ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଅସିତ ଷଡ଼ଙ୍ଗୀ। ଅସିତ, ଯେଉଁ ଘଟଣା ଗତକାଲି ଘଟିଥିଲା ଏବଂ ଜିଲ୍ଲାପାଳ ଗାଡ଼ିଙ୍କୁ ଆକ୍ରମଣ କରାଯାଇଥିଲା, ସେହି ଘଟଣାରେ 9 ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇଛି। ଏନେଇ ଅପଡେଟ୍ ସୂଚନା କ'ଣ ରହିଛି?
ନିଶ୍ଚିତ ଦେଖନ୍ତୁ ସମୀର, ଗତକାଲି ଯୋଉ ଅଭାବନୀୟ ଘଟଣା ଘଟିଥିଲା, ଜିଲ୍ଲାପାଳଙ୍କ ଗାଡିକୁ କିଛି ଲୋକ ଆକ୍ରମଣ କରିଥିଲେ, ଯାହାଫଳରେ ଜିଲ୍ଲାପାଳଙ୍କ ଗାଡିର ପଛପଟ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିଲା। ଏବଂ ତାପରଠୁ ଘଟଣାସ୍ଥଳରେ ଆମର ମୟୂରଭଞ୍ଜ ଏସପି ଏବଂ ଅତିରିକ୍ତ ଏସପି, ସଦର ଏସଡିପିଓ ପହଞ୍ଚିଥିଲେ। ଏବଂ ବର୍ତ୍ତମାନ ଗତକାଲି ରାତିରୁ ଆମେ ଯାହା ସ୍ଥିତି ଦେଖୁଛୁ ଯେ ସେଠି ମୟୂରଭଞ୍ଜ ଏସପି ପହଞ୍ଚି ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସେଠି ଚଢଉ ଜାରି ରଖିଥିଲେ। ଏବଂ ଯାହା ଶେଷ ଖବର ରହିଛି ଆମ ପାଖରେ ଯେ 9 ଜଣ ଅଭିଯୁକ୍ତକୁ ପୋଲିସ ଗିରଫ କରିଛି ବର୍ତ୍ତମାନ ସୁଦ୍ଧା। ଏବଂ ଯାହା ତାଜା ଅପଡେଟ ରହିଛି ସମୀର, ତିନୋଟି ପୋଲିସର ଟିମ୍ ଗଠନ କରିକିରି ବିଭିନ୍ନ ସ୍ଥାନରେ ବର୍ତ୍ତମାନ ବି ଚଢଉ ଜାରି ରହିଛି। ଏ ସୂଚନା ଆମକୁ ଆଜି ଯାହା ଅତିରିକ୍ତ ଏସପି ସୁରେଶ ପାତ୍ର ଯାହା ସୂଚନା ଦେଇଥିଲେ ସମୀର।
ନିଶ୍ଚିତ ଭାବରେ ତିନୋଟି ଟିମ୍ରେ କେତେ କେତେ ଜଣ ପୋଲିସ ଅଧିକାରୀ ଅଛନ୍ତି?
ଦେଖନ୍ତୁ ସମୀର, ଯେହେତୁ ଘଟଣାଟି ବର୍ତ୍ତମାନ ଗତକାଲି ଘଟିଥିଲା ଏବଂ ପୋଲିସ ବର୍ତ୍ତମାନ ଅନୁସନ୍ଧାନ କରୁଛି, ସେ ବିଷୟରେ ସଠିକ ତଥ୍ୟ ଯଦିଓ ପୋଲିସ କିଛି ପ୍ରଦାନ କରିନି, ତଥାପି ଯାହା ପ୍ରାଥମିକ ସୂଚନା ଆମ ପାଖରେ ରହିଛି ଯେ ତିନୋଟି ଟିମ୍ ବର୍ତ୍ତମାନ ଗଠନ କରାଯାଇଛି ଏବଂ ସେ ତିନୋଟି ଟିମ୍ ବର୍ତ୍ତମାନ ଗାଁର ବିଭିନ୍ନ ସ୍ଥାନରେ ଚଢଉ କରି ଅଭିଯୁକ୍ତମାନଙ୍କୁ ଭିଡିଓ ଫୁଟେଜ ଆଧାରରେ ସେମାନଙ୍କୁ ବର୍ତ୍ତମାନ ଖୋଜା ଚାଲିଛି। ବର୍ତ୍ତମାନ ସୁଦ୍ଧା 9 ଜଣଙ୍କୁ ଗିରଫ କରିଛି ପୋଲିସ, ବାକି ଆଗକୁ ଆହୁରି ଗିରଫଦାରୀ ବଢିବ, ଏ ସୂଚନା ସଦର ଏସଡିପିଓ ଆମକୁ ଦେଇଛନ୍ତି।
ନିଶ୍ଚିତ ଭାବରେ କହିପାରିବା ଅସିତ ଷଡ଼ଙ୍ଗୀ, ନିଶ୍ଚିତ ଭାବରେ କହିପାରିବା ଯେ ଆହୁରି ଆଗକୁ ମଧ୍ୟ ଅଭିଯୁକ୍ତଙ୍କ ସଂଖ୍ୟା ଲମ୍ବିପାରେ।
ନିଶ୍ଚିତ ଦେଖନ୍ତୁ, ଭିଡିଓ ଫୁଟେଜ ଆଧାରରେ ଯୋଉ ଭଳିଆ ବର୍ତ୍ତମାନ ଦୋଷୀମାନଙ୍କୁ ଚିହ୍ନଟ କରାଯାଉଛି, ବର୍ତ୍ତମାନ ସୁଦ୍ଧା 9 ଜଣଙ୍କୁ ଚିହ୍ନଟ କରାଯାଇଛି, ଆଗକୁ ନିଶ୍ଚିତ ଏଇ ଗିରଫଦାରୀ ବଢିବ ଏବଂ ଯୋଉମାନେ ଏଇ ପଥର ମାଡ଼ ଘଟଣାରେ ସମ୍ପୃକ୍ତି ରହିଛି ଯୋଉମାନଙ୍କର, ସେମାନଙ୍କୁ ପୋଲିସ ନିଶ୍ଚିତ ଗିରଫ କରିବ। କାରଣ ଯେହେତୁ ଦେଖନ୍ତୁ ଜିଲ୍ଲାପାଳଙ୍କ ଗାଡିକୁ ଗୋଟେ ପଥର ମାଡ଼ ବର୍ତ୍ତମାନ ହେଇଛି, ତେଣୁ ବର୍ତ୍ତମାନ ଏସପି ବା ପୋଲିସ ବିଭାଗ ଉପରେ ବର୍ତ୍ତମାନ ଗୋଟେ ପ୍ରକାର କହିପାରିବା ଗୋଟେ ଆଇନ ଶୃଙ୍ଖଳାକୁ ନେଇ ଗୋଟେ ଚାପ ସୃଷ୍ଟି ହେଇଛି ବର୍ତ୍ତମାନ ଏଇ ସ୍ଥାନରେ। ତେଣୁ ଆଗକୁ ଗିରଫଦାରୀ ନିଶ୍ଚିତ ବଢିବ ଏବଂ ଏଠୁ ଆହୁରି ଅଧିକା ଲୋକ ବା ଅଧିକା ଦୋଷୀ ଏଥିରେ ଗିରଫ ହେବେ, ଏ ସୂଚନା ଆମ ପାଖରେ ରହିଛି ସମୀର।
ଅସିତ ଷଡ଼ଙ୍ଗୀ, ତମାମ ସୂଚନା ପାଇଁ। ଜିଲ୍ଲାପାଳଙ୍କ ଗାଡ଼ିକୁ ପଥରମାଡ଼ ଘଟଣାରେ 9 ଜଣଙ୍କୁ ଗିରଫ କରିଛି ମୟୂରଭଞ୍ଜ ପୋଲିସ। ତିନୋଟି ଟିମ୍ ଗଠନ କରି ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଛି ଏବଂ ଅଭିଯୁକ୍ତଙ୍କ ସଂଖ୍ୟା ଆହୁରି ଲମ୍ବିପାରେ ଯାହା ସୂଚନା ମିଳୁଛି। ଗତକାଲି କୁଳିଅଣା ବ୍ଲକ ଭଗବାନପୁର ଠାରେ ପଞ୍ଚାୟତ କାର୍ଯ୍ୟାଳୟ ହେବା ବଦଳରେ ନୂଆଗାଁ ଠାରେ ଆରମ୍ଭ ହୋଇଥିବା କାର୍ଯ୍ୟକୁ ବିରୋଧ କରିଥିଲେ ସ୍ଥାନୀୟ ବାସିନ୍ଦା। ଘଟଣାକୁ ନେଇ ଉତ୍ତେଜନା ଲାଗିବା ସହ ଜିଲ୍ଲାପାଳଙ୍କ_ଗାଡ଼ିକୁ_ପଥର_ମାଡ଼ କରାଯାଇଥିଲା। ଏ ଘଟଣାରେ ଆଜି ୯ ଜଣଙ୍କୁ ଗିରଫ କରାଯାଇଛି।